ନମସ୍କାର, ଜୟ ଜଗନ୍ନାଥ। ଆଜି ପଢ଼ିବା +2 second year arts political science ରାଜନୀତି ବିଜ୍ଞାନ ଡେମୋକ୍ରେସିର ସେକେଣ୍ଡ ପାର୍ଟ, ଯେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଅଲରେଡ଼ି ମୁଁ ୟା ପୂର୍ବରୁ ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ଅର୍ଥ କ'ଣ, ଗଣତନ୍ତ୍ରର ସଂଜ୍ଞା କ'ଣ, ଏସବୁ ଟପିକ୍ ଉପରେ ଅଲରେଡ଼ି ମୁଁ କ୍ଲାସ୍ ପକାଇ ଦେଇଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ସେଇ କ୍ଲାସ୍କୁ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଯାଇକି ସେଇ ଭିଡ଼ିଓକୁ ଦେଖନ୍ତୁ। ସେଇ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ତ ଆଜି ପଢ଼ିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ରର ସଂଜ୍ଞା କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ରାଜ୍ୟରେ ଦେଖାଯାଏ ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ କ'ଣ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ ସବୁ ପାଇପାରିବ। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ନିଶ୍ଚିତ ରୂପେ ଯାଇକି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ମୁଁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାହା ବି କିଛି କ୍ଲାସ୍ କରିବି, ସେସବୁ କ୍ଲାସ୍ର ନୋଟ୍ର PDF ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସର୍ବପ୍ରଥମେ ମୁଁ ଛାଡ଼ିବି। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଗଣତନ୍ତ୍ର କ'ଣ ନା, ଗଣତନ୍ତ୍ର ହେଉଛି ଏହିପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଅଂଶ ବା ଭାଗ ଥାଏ। ଏଠାରେ ଜନପ୍ରିୟ ମାନେ ହେଉଛନ୍ତି ସାର୍ବଭୌମତ୍ୱ, ଏଠାରେ ଜନସାଧାରଣ ହେଉଛନ୍ତି ମୁଖ୍ୟ ହେଡ୍। ମାତ୍ର ପୃଥିବୀରେ ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା, ପ୍ରଥମେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି କ'ଣ ନା ପରୋକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଇଂରାଜୀ ହେଉଛି ଡାଇରେକ୍ଟ ଡେମୋକ୍ରେସି ଏବଂ ପରୋକ୍ଷ ଗଣତନ୍ତ୍ର ହେଉଛି ଇନଡାଇରେକ୍ଟ ଡେମୋକ୍ରେସି। ତ ମନେ ରହିଲା, ଗଣତନ୍ତ୍ର ହେଲେ କେତେ ପ୍ରକାର? ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି, ଇନଡାଇରେକ୍ଟ ଡେମୋକ୍ରେସି। ତ ଆଜି ପଢ଼ିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ର ଅର୍ଥ କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ରର ସଂଜ୍ଞା କ'ଣ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା, ଯେଉଁ ସରକାରରେ, ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତ ଦେଖ, ଆଉ ଟିକେ ଭଲ ଭାବରେ ଯିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ହେଉଛି ନା, ଲୋକମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଏକ ସରକାର ଚୟନ କରିଥାନ୍ତି ବା ସାଧାରଣ ପ୍ରଶାସନ ନିଯୁକ୍ତି କରିଥାନ୍ତି ବା ଆଇନ ତିଆରି କରିଥାନ୍ତି। ସିଧାସଳଖ ଭାବରେ ଲୋକମାନେ ଗୋଟେ ଜାଗାରେ ଠିଆ ହେଇଥାନ୍ତି, ସେମାନଙ୍କ ମତାମତ ନେଇ ଗୋଟେ ଆଇନ ତିଆରି ହୁଏ, ସରକାର ଚୟନ କରାଯାଏ ବା ପ୍ରତିନିଧି ବାଛାଯାଏ ବା ପ୍ରତିନିଧିକୁ ବଦଳାଯାଏ। ଏଇଟା ହେଲା ପ୍ରତ୍ୟକ୍ଷ ଭାବରେ ପୁରା ସିଧାସଳଖ ଭାବରେ ଶାସନ ଚାଲେ। ଏଇ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ରହୁଛି, ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ଆମ ଭାରତରେ ଦେଖାଯାଏ ନାହିଁ। ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠାରେ ଦେଖାଯାଏ? ଏ ପ୍ରତ୍ୟକ୍ଷ ଗଣତନ୍ତ୍ର ସର୍ବପ୍ରଥମେ ଦେଖାଯାଇଥିଲା ପ୍ରାଚୀନ ରୋମ ନଗର ଆଗରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଦେଖାଯାଉଛି। ଏବଂ ସୁଇଜରଲ୍ୟାଣ୍ଡରେ ସମ୍ପୂର୍ଣ୍ଣ ଅଞ୍ଚଳରେ ନୁହେଁ, ସୁଇଜରଲ୍ୟାଣ୍ଡରେ କେତୋଟି କ୍ୟାଣ୍ଟେନ୍ ଅଛି, କିଛି କ୍ୟାଣ୍ଟେନ୍ ଅଞ୍ଚଳମାନଙ୍କରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଇଛି, ଯେଉଁଠାରେ କି ଲୋକମାନେ ସେମାନେ ସିଧାସଳଖ ଭାବରେ ସରକାରକୁ ଚୟନ କରିଥାନ୍ତି ଏବଂ ସିଧାସଳଖ ଭାବରେ ସେମାନେ ଆଇନ ତିଆରି କରିଥାନ୍ତି ଏବଂ ଦରକାର ପଡ଼ିଲେ ସେମାନେ ସିଧାସଳଖ ଭାବେ ଯେକୌଣସି ଯଦି ସରକାର ତାଙ୍କର ବା ଯେକୌଣସି ପ୍ରତିନିଧି ସେମାନଙ୍କର ଆଶା ବିଶ୍ୱାସ ଅନୁଯାୟୀ ଯଦି କାର୍ଯ୍ୟ ନ କରିପାରେ, ତେବେ ସେମାନେ ସିଧାସଳଖ ଭାବରେ ତାଙ୍କୁ ପଦଚ୍ୟୁତ କରିବାର ମଧ୍ୟ କ୍ଷମତା ସେ ଲୋକମାନଙ୍କ ପାଖରେ ଥାଏ। କିନ୍ତୁ ଭାରତରେ ଏହା ହୋଇନାହିଁ, କାହିଁକିନା ଭାରତରେ ପ୍ରତ୍ୟକ୍ଷ ଗଣତନ୍ତ୍ର ନୁହେଁ, ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ମନେ ରହିଲା? ବର୍ତ୍ତମାନ ପଢ଼ିବା ପ୍ରତ୍ୟକ୍ଷ ଗଣତନ୍ତ୍ର କେତୋଟି ଉପାଦାନ ଅଛି ଏବଂ କ'ଣ କ'ଣ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ତିନୋଟି ଉପାଦାନ ଅଛି। କ'ଣ ନା, ପ୍ରଥମ ହେଉଛି ଗଣଭୋଟ, ସେକେଣ୍ଡ ହେଉଛି ଗଣ ଉଦ୍ୟୋଗ, ଥାର୍ଡ଼ ହେଉଛି ପ୍ରତ୍ୟାହାର। ଗଣଭୋଟର ଇଂରାଜୀ ହେଉଛି ରେଫରେଣ୍ଡମ୍, ଗଣ ଉଦ୍ୟୋଗରେ ହେଉଛି ଇନିସିଏଟିଭ୍ ଏବଂ ପ୍ରତ୍ୟାହାର ହେଉଛି ରିକଲ୍। ତାହେଲେ ଗଣତନ୍ତ୍ର କେତେ ପ୍ରକାର, କ'ଣ କ'ଣ? ଗଣତନ୍ତ୍ର ହେଉଛି ତିନି ପ୍ରକାର: ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ରେଫରେଣ୍ଡମ୍, ଇନିସିଏଟିଭ୍, ରିକଲ୍। ତାହେଲେ ବର୍ତ୍ତମାନ ଜାଣିବା, ଦେଖ, ଗଣଭୋଟ କ'ଣ। ଗଣଭୋଟ ହେଉଛି, ଦେଖ, ପ୍ରଥମେ ତ ଜାଣିଲେ ଏଇଟା ହେଉଛି ପ୍ରତ୍ୟେକ ଗଣତନ୍ତ୍ରର ଏକ ଅଂଶ। ଏବଂ ଦେଖ, ଏଠି କ'ଣ ଜାଣିଲେ ନା, ପ୍ରତ୍ୟେକ ଗଣତନ୍ତ୍ରରେ ପ୍ରଚଳିତ ଥିବା କୌଣସି ଶାସନ ନୀତି ବା କୌଣସି ଆଇନ ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକ କ'ଣ ହେଇଥାଏ ନା ଜନସାଧାରଣମାନଙ୍କ ପାଖକୁ ପଠାଯାଇଥାଏ ଏବଂ ସଂଖ୍ୟାଧିକ ଜନସମ୍ମତ ଲାଭ ପରେ ସେଗୁଡ଼ିକୁ ବ୍ୟବସ୍ଥାପିକା ସଭା ତାକୁ ଆଇନରେ ପରିଣତ କରିପାରନ୍ତି। ତ ବୁଝିପାରିଲ? ତାହେଲେ ଏଠି କ'ଣ ହେଉଛି ନା, ଯେତେବେଳେ ବ୍ୟବସ୍ଥାପିକା ସଭା କୌଣସି ଗୋଟେ ନୂତନ ଆଇନ ଆବଶ୍ୟକ, କୌଣସି ଆଇନ ତିଆରି କରିବେ ବା କୌଣସି କିଛି ବଡ଼ ଧରଣର କିଛି କାର୍ଯ୍ୟ କରିବେ, ସେତେବେଳେ କ'ଣ କରିବେ ନା ସେ ସିଧାସଳଖ କିଛି କରିପାରିବେ ନାହିଁ। କ'ଣ ହୁଏ ତାହେଲେ ନା, ସିଏ କୌଣସି ଗୋଟେ ଆଇନ ତିଆରି ଯେତେବେଳେ ଅନୁମୋଦନ କରିବେ, ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ତାକୁ କ'ଣ କରିଥାନ୍ତି କି ନା ଲୋକମାନଙ୍କ ପାଖକୁ ପଠାଇଥାନ୍ତି ଏବଂ ଲୋକମାନେ ଯେତେବେଳେ ସଂଖ୍ୟାଧିକ ଭୋଟ ଦେଲେ ସେ ଆଇନ ଯେ ଏଇ ଆଇନଟା ହେବା ଦରକାର, ତେବେ ଯାଇକି ବ୍ୟବସ୍ଥାପିକା ସଭା ସେ ଆଇନକୁ ଅନୁମୋଦିତ କରିଥାନ୍ତି, ଯାହାଫଳରେ କି ଏହି ବ୍ୟବସ୍ଥା ଯୋଗୁଁ ବ୍ୟବସ୍ଥାପିକା ସଭା ମନମୁଖୀ ଆଇନ ପ୍ରଣୟନ କରିପାରିବେ ନାହିଁ। ତେବେ ଏହା ଥିଲା ଗଣଭୋଟ, ରେଫରେଣ୍ଡମ୍। ଠିକ୍ ସେହିପରି ଭାବରେ ଯେ ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କ'ଣ? ଯେ ଗଣ ଉଦ୍ୟୋଗ ହେଉଛି ପ୍ରତ୍ୟେକ ଗଣତନ୍ତ୍ରର ଏକ ମାଧ୍ୟମ। ଏଇଟା କ'ଣ ହେଉଛି ନା ଏହା ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା କ୍ଷମତାକୁ ହିଁ ବୁଝାଇଥାଏ। ଏଠାରେ କ'ଣ ହେଉଛି ନା ଏଠାରେ ଆମେ ଦେଖିଲେ ଯେ ଯେ ଲୋକମାନେ ଯେତେବେଳେ କୌଣସି ନୂତନ ଆଇନ ଅନୁଭବ କରନ୍ତି ବା ସମ୍ବିଧାନର କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ କ'ଣ କରିଥାନ୍ତି ନା ଲୋକମାନେ ହିଁ ସମ୍ବିଧାନ ଏବଂ ଆଇନ ଜରିଆରେ ସେମାନେ ବ୍ୟବସ୍ଥାପିକା ସଭାକୁ ଚିଠି ଲେଖିଥାନ୍ତି ଏବଂ ବ୍ୟବସ୍ଥାପିକା ସଭା ତାହାକୁ କାର୍ଯ୍ୟକାରୀ ଆଇନରେ କାର୍ଯ୍ୟକାରୀ କରିଥାନ୍ତି। ତ ଏଇଟା କ'ଣ ହେଲେ ଆମେ ଦେଖିଲେ ଗଣଭୋଟରେ କ'ଣ ହେଉଛି ନା ଗଣଭୋଟରେ ହେଉଛି ବ୍ୟବସ୍ଥାପିକା ସଭା କୌଣସି ଗୋଟେ ଆଇନ ଯେତେବେଳେ ତିଆରି କଲେ, ସେତେବେଳେ ଲୋକମାନଙ୍କ ପାଖକୁ ପଠାଇଲେ, ଲୋକମାନେ ସେଠି ତାଙ୍କୁ ଭୋଟ ଦେଲା ପରେ ସେ ସେଠି ଆଇନ ତିଆରି କଲେ। ମାତ୍ର ଏଠି କ'ଣ ହେଉଛି, ଗଣ ଉଦ୍ୟୋଗରେ କ'ଣ ହେଉଛି ବା ଇନିସିଏଟିଭରେ କ'ଣ ହେଉଛି ନା ଲୋକମାନେ ଯେତେବେଳେ କୌଣସି ଆଇନ ତିଆରି କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ସେ ବ୍ୟବସ୍ଥାପିକା ସଭାକୁ ପଠାଉଛନ୍ତି ଏବଂ ବ୍ୟବସ୍ଥାପିକା ସଭା ତାକୁ କାର୍ଯ୍ୟକାରୀ କରୁଛନ୍ତି। ତ ଅଲ୍ଟରନେଟିଭ୍ ହେଉଛି ଗଣଭୋଟରେ କ'ଣ ହେଉଛି, ବ୍ୟବସ୍ଥାପିକା ସଭା ଲୋକମାନଙ୍କୁ ଆଇନ ପଠାଇଲେ, କିନ୍ତୁ ଏଠି କ'ଣ ହେଉଛି ନା ଗଣ ଉଦ୍ୟୋଗ ଲୋକମାନେ ବ୍ୟବସ୍ଥାପିକା ସଭାକୁ ଆଇନ ପଠାଇବା ପାଇଁ ପ୍ରସ୍ତାବ ଜଣାଇଲେ। ଦେଖ, ସେପରି ଭାବରେ ପ୍ରତ୍ୟାହାର ବା ରିକଲ୍। ପ୍ରତ୍ୟାହାର ହେଉଛି ଦେଖ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ କହିଲେ ଚଳେ। ଦେଖ, ପ୍ରତ୍ୟାହାରରେ କ'ଣ ହୁଏ ନା ଯେତେବେଳେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ପ୍ରତିନିଧି କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ବାଚିତ ହୋଇଥିଲେ ମଧ୍ୟ ଯେତେବେଳେ ସିଏ ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ଅନୁଯାୟୀ ଯେତେବେଳେ କାର୍ଯ୍ୟ କରିନପାରିବେ, ସେତେବେଳେ କ'ଣ ହେଇଥାନ୍ତି ନା ସଂଖ୍ୟାଧିକ ଭୋଟଦାତା ତାଙ୍କୁ ପରାଜିତ କରିବାର କ୍ଷମତା ମଧ୍ୟ ଏ ଲୋକମାନଙ୍କ ପାଖରେ ଥାଏ ଏବଂ ତାଙ୍କୁ ଯେପରି ଭାବରେ ସେମାନେ ପରାଜିତ କରିବେ, ଠିକ୍ ସେହିପରି ଭାବରେ ସେମାନେ ଠିକ୍ ଭୋଟ ଦେଇ ଏବଂ ସେହି ଆସନରେ ଅନ୍ୟ ଜଣକୁ ମଧ୍ୟ ରଖିବାର କ୍ଷମତା ମଧ୍ୟ ଏଠାରେ ଦେଖାଯାଏ ପ୍ରତ୍ୟାହାରରେ। ତ ବୁଝିପାରିଲ ପ୍ରତ୍ୟାହାର କ'ଣ ନା ଏଠାରେ କ'ଣ ହେଉଛି ନା ଲୋକମାନେ ଯେତେବେଳେ ଦେଖିଲେ ଯେ ତାଙ୍କର ନିର୍ବାଚିତ ପ୍ରତିନିଧି ତାଙ୍କର ଯେତେବେଳେ ତାଙ୍କର ଆଶା ବିଶ୍ୱାସ ଅନୁଯାୟୀ ଯେତେବେଳେ କାର୍ଯ୍ୟ କରିନପାରିବେ, ସେତେବେଳେ କ'ଣ କରିଥାନ୍ତି ନା ସେଇ ଲୋକମାନେ ହିଁ ସଂଖ୍ୟାଧିକ ଭୋଟ ଦେଇ ସେଇ ନିର୍ବାଚିତ ଲୋକ ପ୍ରତିନିଧିକୁ ତାଙ୍କୁ ପରାଜିତ କରିଥାନ୍ତି ଏବଂ ତାଙ୍କ ସ୍ଥାନରେ ଆଉ ଜଣକୁ ଆଣିକି ସେଇଠି ତାଙ୍କ ଜାଗାରେ ଶାସନ କରିବାର କ୍ଷମତା ମଧ୍ୟ ଏ ଲୋକମାନଙ୍କ ପାଖରେ ଥାଏ। ତ ବୁଝିପାରିଲ ପ୍ରତ୍ୟାହାର କ'ଣ? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ, ଯେଉଁଠାରେ ଗଣତନ୍ତ୍ର ରହିଥିବା ଅନ୍ୟାନ୍ୟ ବିଷୟ ଉପରେ ଅଲରେଡ଼ି ଆଲୋଚନା କରିବା। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରୁଟିଏ ପଠାଇବେ ଯେଉଁମାନେ କି ଏଇ ବର୍ଷ ଯୁକ୍ତ ଦୁଇ ଆନୁଆଲ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ନିଶ୍ଚିତ ରୂପେ ଯାଇକି ସେମାନେ ଜଏନ୍ ହେଇଯାଅ। ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି, ତ ଯାଇକି ଜଏନ୍ ହେଇଯାଅ, ଯାହାଫଳରେ ମୁଁ ସେଇ ଗ୍ରୁପ୍ରେ ସମସ୍ତ ହାତ ଲେଖା ନୋଟ୍ର PDF ମୁଁ ଛାଡ଼ିଦେବି। ତ ଯାଇକି ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ରେ ଜଏନ୍ ହେଇଯାଅ ଏବଂ ଚ୍ୟାନେଲଟିକୁ ନୂଆ ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।